ଅବହେଳିତ ଅବସ୍ଥାରେ ପୁରୀ ଜିଲ୍ଲା କାକଟପୁର ବସଷ୍ଟାଣ୍ଡ। ପୁରୀ ଜିଲ୍ଲା କାକଟପୁର ହେଉଛି ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ଆସୁଛନ୍ତି ଯାତ୍ରୀ, କିନ୍ତୁ କାକଟପୁର ବସଷ୍ଟାଣ୍ଡରେ ନାହିଁ ଯାତ୍ରୀଙ୍କ ପାଇଁ ଶୌଚାଳୟ, ଯାତ୍ରୀ ବିଶ୍ରାମାଗାର କି ପିଇବା ପାଇଁ ପାଣି। ବାଧ୍ୟ ହୋଇ ଲୋକମାନେ ଦୋକାନ ପାଖରେ ଠିଆ ହେଉଛନ୍ତି। ଏମିତିକି ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇନଥିବାରୁ କାକଟପୁର ଥାନା ସାମ୍ନାରେ ସଂକୀର୍ଣ୍ଣ ସ୍ଥାନରେ ବସ୍ ପାର୍କିଂ କରାଯାଉଛି। ଦୀର୍ଘଦିନ କାମ ଆରମ୍ଭ ହେଲେ ମଧ୍ୟ କିନ୍ତୁ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ଅବ୍ୟବସ୍ଥାକୁ ନେଇ ଯାତ୍ରୀ, ବସ୍ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ନିହାତି ତ ବସଷ୍ଟାଣ୍ଡର ନିହାତି ଜରୁରତ ପଡ଼ୁଛି, କାରଣ ଏଠି ଗହଳି ବି ହେଉଛି। ତେଣୁ ନିହାତି ଦରକାର, ଆବସୋଲ୍ୟୁଟଲି ଦରକାର ଏଇଟା ବସଷ୍ଟାଣ୍ଡ। ତେଣୁ ଏଠି ସବୁ ପ୍ରକାର ସୁବିଧା ଦରକାର, ଶୌଚାଳୟ ହେଉ, କାରଣ ଅଲଗା ବି ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି। ଆଉ ତେଣୁ ନିହାତି ବସଷ୍ଟାଣ୍ଡ ସବୁର ସୁବିଧା ସୁଯୋଗ ହେବା ଦରକାର। ତେଣୁ ସେଇଟା କେମିତି ଟିକେ ଯେତେ ଶୀଘ୍ର ହେବ ସମସ୍ତେ ଉପକୃତ ହେବେ।
ଏଠି ସବୁ ପ୍ରକାର ଅସୁବିଧା ଓ ଅବ୍ୟବସ୍ଥା, ଗାଡ଼ିବାଲାଙ୍କ ପାଇଁ କୌଣସି ସୁବିଧା ନାହିଁ। ହଁ, ଆଗରୁ ତ ଆସୁଥିଲୁ ଆମେ ଏଇ ନଈ ଧାରରେ ରହୁଥିଲୁ, ଏଇ ମାନେ ଏଇଠି ନଈରେ ଶୌଚ ହେଉଥିଲୁ। ଆଜିକା ଡେଟ୍ 2022 ହେଇଗଲା, ସେଇ ନଈରେ ହିଁ ଶୌଚ ହୁଅ। ଏ ତ ଆପଣ ଦେଖୁଛନ୍ତି, ଏଇଟା ନୂଆ ବସଷ୍ଟାଣ୍ଡ ବୋଲିକି ୟାକୁ କରିଛନ୍ତି, କିନ୍ତୁ ଏଠି ସବୁ ଅବ୍ୟବସ୍ଥା। ଦେଖୁଛନ୍ତି ତ ବସଷ୍ଟାଣ୍ଡର ଅବସ୍ଥା। ଆଉ ଆପଣ ଏଠି ତ ଗାଢ଼ା ଗୁଡ଼ା ସମ୍ପୂର୍ଣ୍ଣ ପରିପୂର୍ଣ୍ଣ, ଆଉ ରାତିରେ ଗାଡ଼ି ଗୁଡ଼ା ରହୁଛନ୍ତି, ଏଠି ତ ରହିବା ପାଇଁ ବି କୌଣସି ସୁବିଧା ନାହିଁ। ଆଉ ଆମେ ତ ନାଇଟ୍ ଗାଡ଼ି ଆଜ୍ଞା, ଆମେ ଆସିଲୁ ଦିନବେଳେ ଯେତିକି ସମୟ ରହିବା କଥା ରହିଲୁ, ବାହାରିଲେ ବାକି ସମୟ ଚାଲିବୁ। ଆଉ 4ଟା ବେଳେ ଆମର ତ ଗାଡ଼ି, ଆଉ କ'ଣ କରିବା? ଏ ଅବ୍ୟବସ୍ଥା ଘେର ଭିତରେ ପଡ଼ିଛି କାକଟପୁର ବସଷ୍ଟାଣ୍ଡ, କେବେ ସୁଧୁରିବ ଦେଖାଯାଉ।
ଆମେ ଏଠି କୌଣସି ଦୋକାନ ସାମ୍ନାରେ ଗାଡ଼ି ରଖିଲେ ସେମାନେ ଗେଜେ ଗେଜେ ହୁଅନ୍ତି। ବସ୍ ରଖିବାକୁ ଜାଗା ନାହିଁ। ଆଗ ପଛ କରି ଡ୍ରାଇଭର ଅପେକ୍ଷା କରି ରହୁଛି ଯେ ଆଗ ଗାଡ଼ି ଗଲେ ଯାଇ ଗାଡ଼ି ଲଗେଇବ। ବଜାରରେ ସମସ୍ୟା ସୃଷ୍ଟି ହେଉଛି ଏମିତି। ଆଉ ଆମେ ଏଠି ଗାଡ଼ି ରଖୁଛୁ, ଏ ଶୌଚାଳୟ ନାହିଁ କି କୌଣସି ସୁବିଧା ନାହିଁ। ଏଠି ଗାଡ଼ି ଜଗିବା ପାଇଁ କିଛି ନାହିଁ, କିଛି କୌଣସି ସୁବିଧା ତ ନାହିଁ ଏଠି। ଆଉ କାକଟପୁରରେ ବାହାରୁ ବହୁତ ଟୁରିଷ୍ଟ ବାଲା ଆସୁଛନ୍ତି, ଏଠି ରାତିରେ ରହିବା ପାଇଁ କିଛି ସୁବିଧା ନାହିଁ। ସରକାର ହେଉଛି ନିର୍ମାଣାଧୀନ ଷ୍ଟାଣ୍ଡ ଅଧା ପନ୍ତରିଆ ହେଇ ପଡ଼ିଛି, ସେଇଟା ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ଦୀର୍ଘ ଦିନ ହେଲାଣି କାକଟପୁରର ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହେଲେ ମଧ୍ୟ କାର୍ଯ୍ୟ ଧୀମା ଗତିରେ ଚାଲୁଥିବାରୁ କାର୍ଯ୍ୟ ସରୁନାହିଁ। କାକଟପୁର ବଜାରରେ ଦୋକାନ ସାମ୍ନାରେ ବସ୍ ପାର୍କିଂ ରହୁଥିବାରୁ ଯାହାକି କାକଟପୁର ବଜାରରେ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ରହୁଛି। ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇନଥିବାରୁ ଅନେକ ବସ୍ ଥାନା ଓ ପୋଷ୍ଟ ଅଫିସ ପାଖରେ ରହୁଛନ୍ତି। ଅନ୍ୟପଟେ ଅସ୍ତରଙ୍ଗରେ ନୂତନ ବସଷ୍ଟାଣ୍ଡ ନଥିବାରୁ ଯାହାକି ପରମିଶନ ଥିଲେ ମଧ୍ୟ ଅନେକ ବସ୍ ଅସ୍ତରଙ୍ଗ ଆସୁନାହାନ୍ତି, ଯାହାକୁ ନେଇ ଅସ୍ତରଙ୍ଗ ଆସୁନଥିବାରୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଏ ବିଷୟରେ କାକଟପୁର ବିଡିଓଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଯୋଉ ନୂଆ ବସଷ୍ଟାଣ୍ଡ ଯୋଉ ତିଆରି ଚାଲିଛି।
ଆଜ୍ଞା।
ନାଇଁ, ଶୁଣନ୍ତୁ, ସେଇଟା ତ ଆମର ସେଇଟା ଅଲରେଡି RD ଟେଣ୍ଡର କରିକି କରୁଛି, ବୁଝିଲେ କି?
ଆଜ୍ଞା।
ତା ପଛରେ ତା ଦି ତିନିଟା ଆମର CM Twitter ବି ଆସିଥିଲା।
ଆଜ୍ଞା।
କିନ୍ତୁ ସେ ଯୋଉ ବସଷ୍ଟାଣ୍ଡଟା ବ୍ଲକ ପ୍ରଶାସନ କରୁନି, ସେଇଟା RDଙ୍କ ଲେବୁଲରେ କରାହଉଛି। ଯୋଉ ଯିଏ ବି କରୁଛନ୍ତି ଏକ୍ଜିକ୍ୟୁଟିଭ ଏଜେନ୍ସି, ସିଏ ବି RD ତାଙ୍କର ଟେଣ୍ଡର କଲ୍ କରି କରୁଛନ୍ତି। ଆମର ବ୍ଲକ ସହିତ କିଛି ସମ୍ପର୍କ ନାହିଁ।
ଆଜ୍ଞା ସାର୍।
ଆପଣ RDଙ୍କର ଯିଏ ଜେଇ ଅଛନ୍ତି କି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, SDO RD ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ସେ ଆପଣଙ୍କୁ ତଥ୍ୟ ଦେଇପାରିବେ।
ଆଜ୍ଞା।
ତେବେ କେବେ ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ ଏବଂ କେବେ ସଫଳତାର ସହ ଯାତ୍ରୀ ଓ ବସ୍ କର୍ମଚାରୀ ଏହାର ସୁଫଳ ପାଇବେ, ତାହା ହିଁ ଅପେକ୍ଷା। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।